ଗଜପତି ଜିଲ୍ଲାର ଆଦିବାସୀ ବହୁଳ ରାୟଗଡ଼ା ବ୍ଲକର ତଥା ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ପବିତ୍ର ମହେନ୍ଦ୍ରଗିରିର ପାଦଦେଶରେ ଥିବା ଜିରାଙ୍ଗ ଗ୍ରାମସ୍ଥିତ ବଳଦେବଜୀଉଙ୍କ ମନ୍ଦିରଠାରେ ପବିତ୍ର ରଥଯାତ୍ରାର ହେରା ପଞ୍ଚମୀ ଦିନରେ ଅତ୍ୟନ୍ତ ନିଆରା ଢଙ୍ଗରେ ବିଶ୍ୱାସ ଏବଂ ପରମ୍ପରା ପ୍ରକାରରେ ଏଠାରେ ରଥଯାତ୍ରା ପାଳିତ ହୋଇଯାଇଛି। ହେରା ପଞ୍ଚମୀ ଦିନରେ ଏଠାରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଛୋଟ ପିଲାଠାରୁ ବଡ଼ମାନେ ଆସି ମୁଣ୍ଡନ ତଥା ଲଣ୍ଡା ହେବା ଦେଖାଦେଇଛି। ପୂର୍ବରୁ ଶ୍ରଦ୍ଧାଳୁ ମାନସିକଧାରୀମାନେ ବଳଦେବଜୀଉଙ୍କଠାରେ ମାନସିକ ରଖି କାର୍ଯ୍ୟ ସିଦ୍ଧ ହେବା ପରେ ପୁଣି ବଳଦେବଜୀଉଙ୍କଠାରେ ମାନସିକ ରଖିଥିବା ପ୍ରକାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ମୁଣ୍ଡନ ବା ଲଣ୍ଡା ହେଉଥିଲେ। ଏଥିପାଇଁ ଶ୍ରଦ୍ଧାଳୁମାନେ ନିଜ ପୁଅ ଝିଅ ସହ ପରିବାରର ଅନ୍ୟମାନଙ୍କୁ ଆଣି ଲଣ୍ଡା ହେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ମାନସିକଧାରୀ କହନ୍ତି ଯେ ସେମାନେ ଏଠାରେ ପୂର୍ବରୁ କରିଥିବା ମାନସିକ ପୂରଣ ପୂର୍ବକ ଆମର କାର୍ଯ୍ୟ ସିଦ୍ଧି ହେଲା ପରେ ପିଲାଙ୍କୁ ଆଣି ଏଠାରେ ମୁଣ୍ଡନ ବା ଲଣ୍ଡା କରନ୍ତି। ଏଠାରେ ବହିଯାଉଥିବା ମହେନ୍ଦ୍ର ତନୟା ନଦୀରେ ପିଲାଙ୍କୁ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରାଇ ଘରକୁ ଯିବୁ ବୋଲି କହିଥିଲେ।
ନା କ'ଣ?
ମୋ ନାଁ କାର୍ତ୍ତିକ।
କୋଉଠୁ ଆସିଛନ୍ତି?
ସିଂରୁ ଆସିଛୁ।
ଏଠି ମୁଣ୍ଡନ ହେଲେ କ'ଣ ମାନସିକ କ'ଣ କହିବେ?
ଆମର ପ୍ରତ୍ୟେକ ବର୍ଷ ଏମିତି ଭଗବାନଙ୍କ ପାଇଁ ଛୁଟି ଦେଇଥାଉ। ଆମର ଶ୍ରଦ୍ଧା ଭାବର ସହିତ, ଭକ୍ତି ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ରଥଯାତ୍ରା ହେଉଛି। ସେଥିପାଇଁ ଆମେ ଆଜି ଆସିଛୁ ହେରା ପଞ୍ଚମୀ ଅବସରରେ। ଆମେ ଛୁଟି ଦେଇକି ଆମର ମନ ପବିତ୍ରତା ଆଉ ଶ୍ରଦ୍ଧାର ସହିତ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିକି ଆମେ ଛୁଟି ଦେଇଥାଉ।
ଓକେ, ନା କ'ଣ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନାମ ମୋର ରମେଶ ଦାଙ୍ଗଡ଼ା ଭୂୟାଁ। ମୁଁ ଆଜି ଏଠି ପ୍ରତ୍ୟେକ ବର୍ଷରେ ଆମର ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ନିମନ୍ତେ ଆଜି ବଳଦେବଙ୍କ ଠାରେ ମୁଁ ଦର୍ଶନ କଲି ଏବଂ ଆଜି ମାନସିକ ରଖିଛି ଯେ ମୋ ଘରର, ମୋ ପରିବାର ଏବଂ ସମଗ୍ର ପୃଥିବୀବାସୀଙ୍କ ପାଇଁ ମୁଁ ପ୍ରାର୍ଥନା କରିଛି କି ତାଙ୍କର ନିଜର ପରିବାର ସମୃଦ୍ଧି ନିମନ୍ତେ, ଶାନ୍ତି ନିମନ୍ତେ ମୁଁ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆଉ ମୁଁ ଏଠି ପ୍ରାର୍ଥନା କରିଛି ମୋର ନମସ୍କାର ପୂରଣ କରିବା ନିମନ୍ତେ ମୁଁ ବଳଦେବ ଠାରେ।
ଏବେ କେତେବେଳେ ଧାଡ଼ିରେ ଛିଡ଼ା ହେଲେ କ'ଣ ହବ?
ଆଜ୍ଞା, ଦୀର୍ଘ ଅଧଘଣ୍ଟା ପରେ ପରେ ହେଇଗଲାଣି, ଅଧିକ ହେଲାଣି। ବର୍ତ୍ତମାନ ଲୋକ ଜନଗହଳି ଯୋଗୁଁ ଆଜି ଏତେ ଗହଳି ହେଇଛୁ, ତଥାପି ଏବେ ବି ମୋର ଲାଇନ୍ ଆସିନି ମୁଣ୍ଡନ କରିବା ନିମନ୍ତେ। ତ ଆଜି ବହୁତ ଖୁସିର ଖବର ଆମ ଧର୍ମ ନିମନ୍ତେ ଆଉ ପୃଥିବୀବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ବୋଲି କୁହାଯାଇପାରିବ।
ଠାକୁରଙ୍କର ବିଶେଷତ୍ୱ କ'ଣ ରହିଛି?
ଆଜ୍ଞା?
ଏଠି ଠାକୁରଙ୍କର ବିଶେଷତ୍ୱ କ'ଣ ରହିଛି? ଲୋକଙ୍କର ଆତ୍ମବିଶ୍ୱାସ ରହିଛି, ଏଠି ଆସି ମୁଣ୍ଡନ ହୁଅନ୍ତି, ୟା ଉପରେ କ'ଣ କହିବେ?
ଏଟା କେବଳ ଆଜିର କଥା ନୁହଁ କି କାଲିର କଥା ନୁହଁ, ଏଟା ଯୁଗ ଯୁଗାନ୍ତ ଧରି ଆଜି ଆମ ହିନ୍ଦୁ ଧର୍ମର ପରମ୍ପରା ନିମନ୍ତେ ଆଜି ବଡ଼ ଝିଅ ଦେବ ବଳଦେବଙ୍କ ଠାରେ ଆମେ ପ୍ରାର୍ଥନା କରିବାକୁ ପୃଥିବୀବାସୀ ଏଠି ଆସୁଛନ୍ତି, ପୃଥିବୀବାସୀ ଆସୁଛନ୍ତି ଏବଂ ନିଜର ନିଜର ମନୋରଥ ପୂରଣ କରିପାରୁଛନ୍ତି।
ତେବେ ଆଦିବାସୀ ବହୁଳ ଅଞ୍ଚଳର ପ୍ରତ୍ୟେକ ଦେବତା ହେଉଛନ୍ତି ପ୍ରଭୁ ବଳଦେବ। ଶତାଧିକ ବର୍ଷର ପରମ୍ପରା ପ୍ରକାରରେ ଜଣାଯାଏ, ଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ପ୍ରଗାଢ଼ ଭାବେ ବିଶ୍ୱାସ ରହିଛି। ଏଠାରେ ପ୍ରଭୁ ବଳଦେବଙ୍କ ମନ୍ଦିରରେ ବଳଦେବଜୀଉଙ୍କ ଦର୍ଶନ ଲାଭ କରି ଯାହା ବର ମାଗିଲେ, ମାନସିକ ରଖିଲେ ପୂରଣ ହୋଇଥାଏ। ତେଣୁ ଆଜି ହେରାପଞ୍ଚମୀ ଦିନରେ ଏଠାରେ ପହଞ୍ଚି ନିଜର ପୁଅ କି ଝିଅ ନିଜେ ନିଜ ପରିବାରର ନେଇ ମୁଣ୍ଡନ କରନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଫୁଲ୍ଲ କୁମାର ମହାନ୍ତି। ଆମ ଘର ହେଉଛି ଏଇ ଜାଗାର ପ୍ରପର ଜିରାଙ୍ଗ।
କ'ଣ କହିବେ, ଠାକୁରଙ୍କର ଆଜି ଆତ୍ମବିଶ୍ୱାସ ରହିଛି, ଲୋକଙ୍କର ବିଶ୍ୱାସ ରହିଥିବା ଯୋଗୁଁ ଏଠିକି ଆସି ମୁଣ୍ଡନ ହୁଅନ୍ତି ଏବଂ ମାନସିକ ପୂରଣ ସକାଶେ ଏଠିକି ଆସନ୍ତି, ୟା ଉପରେ କ'ଣ କହିବେ?
ଆଜ୍ଞା, ଦୀର୍ଘ 300 ବର୍ଷ ପୂର୍ବର ଇଏ ହେଉଛନ୍ତି ବଳଦେବ ବଡ଼ ଠାକୁର। କଳା ପାହାଡ଼ ଅମଳରୁ ଏଠାରେ ଆସିକି ଇଏ ଅଛନ୍ତି। ରାଜା ରାଜୁଡ଼ା ଅମଳରୁ ଏଠି ଆସିକି ବିରାଜମାନ କରୁଛନ୍ତି। ଯେହେତୁ ବଳଦେବ ବଡ଼ ଠାକୁର ଏମିତି ଗୋଟେ ଲୋକଙ୍କ ଭାବରେ ଗୋଟେ ଜଡ଼ିତ, ସମସ୍ତଙ୍କର ମନସ୍କାମନା ଏଠାରେ ପୂର୍ଣ୍ଣ ହୁଏ। ତେଣୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସି ପୂଜା ବିଧି କରିକି ଯାଉଛନ୍ତି। ଏଠାରେ ଗୋଟେ ନିଆରା ପରମ୍ପରା ହେଲା ଆମର ପଣା ଭୋଗ, ଯେଉଁଟାକି ଅମୃତକୁଣ୍ଡ ନାମରେ ପରିଚିତ। ସେ ଅମୃତକୁଣ୍ଡରେ ଛେନା, ଦହି, ଗୁଡ଼ ସମସ୍ତ ପ୍ରକାର ହେଇକି ଗୋଟେ ମାଟି କଳସୀ ଭିତରେ ସେଇଟା ଭଗବାନଙ୍କର ସେଇଟା ଭୋଗରାଗ କରାଯାଉଛି। ଏମିତି ଗୋଟେ ବିଶ୍ୱାସ ରହିଛି ଲୋକଙ୍କର ମଧ୍ୟ, ଯଦ୍ୱାରା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଏଠାରେ ଆସିକି ମୁଣ୍ଡ ମଧ୍ୟ ମଣ୍ଡା ହେଇକି ଯାଉଛନ୍ତି ସବୁ। ଏମିତି ଗୋଟେ ବିଶ୍ୱାସ ଆଉ ପରମ୍ପରା ରହିଛି।
ପାର୍ଶ୍ୱରେ ପ୍ରଭାବିତ ହେଉଥିବା ପୁଣ୍ୟତୋୟା ପବିତ୍ର ମହେନ୍ଦ୍ର ତନୟା ନଦୀରେ ବୁଡ଼ ପକାଇ ସ୍ନାନ କରିବା ପରେ ନିଶ୍ଚିନ୍ତ ଛେନା ପଣା ସହ ଫଳମୂଳ ପ୍ରଭୃତି ଭୋଗରାଗ କରି ପ୍ରଭୁ ବଳଦେବଙ୍କଠାରେ ଭୋଗ ଲାଗି କରି ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ କଥାଚିତ୍ର ଏବଂ କିମ୍ବଦନ୍ତୀରୁ ଜଣାଯାଏ, କଳା ପାହାଡ଼ ଯେତେବେଳେ ମନ୍ଦିର ଭାଙ୍ଗିଥିଲେ, ସେତେବେଳେ ପୁରୀରୁ ପ୍ରଭୁ ବଳଦେବଙ୍କୁ ଗଜପତି ମହାରାଜା ଏଠାକୁ ଆଣି ରଖିଥିଲେ। କାରଣ ଏ ଅଞ୍ଚଳ ସେତେବେଳେ ଘୋର ଜଙ୍ଗଲ ଥିଲା ଏବଂ ଜଙ୍ଗଲ ଭିତରେ ପ୍ରଭୁ ବଳଦେବଙ୍କୁ ଆଣି ଲୁଚାଇ ରଖିଥିଲେ। କେହି ଜାଣିପାରିବେନି ଭାବି ଏଠାକୁ ଆଣିଥିଲେ। ମହାପ୍ରଭୁ ଏଠାକାର ଗଉଡ଼ମାନଙ୍କ ଛେନାପଣା ଖାଇ ରହିଥିଲେ। ବଳଦେବଜୀଉଙ୍କୁ ଜିରାଙ୍ଗ ଗ୍ରାମରେ ରହିଛନ୍ତି। ଛେନାପଣା ପ୍ରଭୁ ବଳଦେବଙ୍କ ଅତ୍ୟନ୍ତ ପ୍ରିୟ ଖାଦ୍ୟ। ତେଣୁ ଏ ଅଞ୍ଚଳରେ ପ୍ରଭୁ ବଳଦେବଙ୍କୁ ବିଭିନ୍ନ ଦିନରେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ଛେନାପଣା ଭୋଗ ଲାଗି କରି ଆସୁଛନ୍ତି। ତେଣୁ ଅଞ୍ଚଳର ପ୍ରଭୁ ବଳଦେବଙ୍କୁ ବିଭିନ୍ନ ଦିନରେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ଛେନାପଣା ଭୋଗ ଲାଗି କରି ଆସୁଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।